ସମାଜ ଓ ସ୍ୱେଚ୍ଛାସେବୀ ଯୁବ ଶିକ୍ଷକ। କୋଲନରା ବ୍ଲକର ଗୋଟିଏ ଯୁବ ଶିକ୍ଷକ ପିଲାଦିନରୁ ସମାଜ ସେବା କରିବା, ଗଛ ଲଗାଇବା ଓ ସବୁଜ ପରିବେଶ ସଂରକ୍ଷଣ କରିବା ଓ ଗ୍ରାମର ବାସିନ୍ଦା ଓ ଯୁବକମାନଙ୍କୁ ଗଛ ଲଗାଇବା ପାଇଁ ଉତ୍ସାହ ଓ ସଚେତନତା ସୃଷ୍ଟି କରିବା ତାଙ୍କର ଲକ୍ଷ୍ୟ ଥିଲା। ସେ ପିଲାଦିନରୁ ସବୁଦିନେ ଗୋଟିଏ ବା ତିନୋଟି ଗଛ ଲଗାଇଥାନ୍ତି। ଏହି ମଝିରେ ଚାରି ଯୁବସାଥୀଙ୍କୁ ନେଇ 22 ଦିନ ହେଲା ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଆସୁଥିଲେ। କୋଲନରାରୁ ଗୁଆକଣା ପର୍ଯ୍ୟନ୍ତ ରାସ୍ତାର ଦୁଇ ପାର୍ଶ୍ୱରେ 4 କିଲୋମିଟର ଦୂର ଚାଲି ଚାଲି ସବୁଦିନେ 25ରୁ 30 ଗଛ ନିଜେ ଗାତ ଖୋଳି ନିଜ ଖର୍ଚ୍ଚରେ 22 ଦିନ ଭିତରେ 500 ଗଛ ଲଗାଇଛନ୍ତି ସେ। ଭଗବାନ ଶ୍ରୀ ଜଗନ୍ନାଥଙ୍କ ଫଟୋକୁ ଗଛ ସହିତ ତୁଳନା କରି ଲଗାଇ ସାରିଲେଣି ଅନେକ ଗଛ। ସେମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଲା କୋଲନରା ଅଞ୍ଚଳରେ ସବୁଜ ପରିବେଶ ଗଠନ କରିବା ଓ ସାଧାରଣ ଜନତା ମନରେ ଗଛ ଲଗାଇବାକୁ ଆଗ୍ରହ, ଗଛ ଲଗାଇବାକୁ ଶ୍ରଦ୍ଧା ଓ ସଚେତନତା ଜାଗୃତ କରିବା। ଆଦିବାସୀ ଜନଜାତି ଅଞ୍ଚଳରେ ହୋଇଥିବାରୁ କାଠ ହାଣି ବିକି ଅଙ୍ଗାର ବନାଇବା ଇତ୍ୟାଦି କରିଥାନ୍ତି ଆଦିବାସୀମାନେ। ସେମାନଙ୍କୁ କାଠ ବା ଗଛ ଓ ସବୁଜ ପରିବେଶ ସଂରକ୍ଷଣ କଲେ ମାନବ ସଂରକ୍ଷଣ ହୋଇପାରିବ ବୋଲି ସେ ସଚେତନତା କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରୁଥିଲେ। ଯୁବ ଶିକ୍ଷକ ଏପରି ସମାଜ ସେବାକୁ ଆକର୍ଷିତ ହୋଇ ବୁଦ୍ଧିଜୀବୀ ମହଲରେ ସନ୍ତୋଷ ପ୍ରକାଶ କରିଛନ୍ତି। ଆଜିକାଲି ଅନେକ ଯୁବକମାନେ ମଦ ପିଇ ମାତାଲ ହୋଇ ଝଗଡ଼ା କରୁଥିବାର ଦେଖିବାକୁ ମିଳିଛି, କିନ୍ତୁ ଏପରି ସମାଜରେ ସେବା କରିବା ଉଦ୍ଦେଶ୍ୟରେ କେହି ଆଗେଇ ଆସୁନାହାନ୍ତି। ସମାଜସେବୀ ଯୁବକମାନେ ହେଲେ ଗୋପାଳକୃଷ୍ଣ ଦୋରା, ସୁଶାନ୍ତ ଶବର, ପିପିଲ ମନୋଜ, ପବନ କୁମାର, ସିପନା ପ୍ରସାଦ।
ମୁଖ୍ୟ ଉଦ୍ଦେଶ୍ୟ ଆଜ୍ଞା ଗୋଟେ ସଚେତନ କାର୍ଯ୍ୟକ୍ରମ ଆମେ ଦୀର୍ଘ ଦିନ ଧରି ଲଗାଉଛୁ, କିନ୍ତୁ ଏ ବର୍ଷ ଏ ମାସରେ ଆମର ରଥଯାତ୍ରାଠୁ ଆରମ୍ଭ କଲୁ, ପ୍ରାୟ କଣ୍ଟିନ୍ୟୁ ଗାତ ଖୋଳି ଖୋଳି ଗଲୁ। ଶେଷରେ 5ଟା ଗଛ ଆଜି ସମାପ୍ତ କଲୁ। 20-22 ଦିନ ହେଲା କଣ୍ଟିନ୍ୟୁ ସକାଳୁ ସକାଳୁ ଗାତ ଖୋଳୁଛୁ। ଆଉ ଟିକେ ବର୍ଷା ହେଲା ପରେ ଆଜି ଧୀରେ ଧୀରେ ଦିନ 20 30 20 30 ସକାଳେ ଗୋଟେ ସକାଳୁ ଗୋଟେ ଘଣ୍ଟାଟି ଦେଢ଼ ଘଣ୍ଟା ସମୟ ବାହାର କରିକିରି କଲୁ କଲୁ 20 ଦିନର କାର୍ଯ୍ୟକ୍ରମ ସରିଲା, ଆଜି ସରିଯିବ ପୁରା। 2 କିଲୋମିଟର ଭିତରେ ରାସ୍ତାର ଦୁଇ ସାଇଡ଼୍ ଲଗା ହେଇଛି ଆଜ୍ଞା। ଜଗତରନାଥ ଜଗନ୍ନାଥ, ସେ ନଥିଲେ ଜଗତ ନାହିଁ। ସେମିତି ବୃକ୍ଷ ମଧ୍ୟ ଜଗନ୍ନାଥ ସହିତ ସମାନ। ସେ ଯଦି ନାହିଁ ତ ଗୋଟେ ମିନିଟ୍ରେ ସବୁ ପୃଥିବୀ ଧ୍ୱଂସ ହେଇଯିବ। କାହିଁକି ଏବେ ଟେମ୍ପରେଚର 45 ଡିଗ୍ରୀ ଆସିଗଲାଣି। ଯଦି ଅଧିକା ହେବ ବୋଲେ ପରିସ୍ଥିତି କ'ଣ ହେବ ଆଉ ସମ୍ଭାଳି ପାରିବେନି। ସେଥିପାଇଁ ଆମେ ଆମ ତରଫରୁ ଚେଷ୍ଟା କରୁଛୁ ଯେ ଯେତେ ଯେତେ ଗଛ ଲଗେଇକି ପରିବେଶକୁ ସୁରକ୍ଷା ଦେବା। ଆମେ ଯୁବଗୋଷ୍ଠୀକୁ ମଧ୍ୟ, ସବୁ ଗାଁର ଯୁବଗୋଷ୍ଠୀ ଅନୁରୋଧ କରୁଛୁ ଯେ ଯଦି ସେମାନେ କିଛି କିଛି ତାଙ୍କର ଅଞ୍ଚଳରେ ଲଗେଇବେ ଗଛ, ତାହେଲେ ଆମେ ବହୁତ ପରିମାଣରେ ଆମ ଓଡ଼ିଶାକୁ ସେଭ୍ କରିପାରିବା, ଗ୍ଲୋବାଲ ୱାର୍ମିଂ ସେଭ୍ କରିବା ପଦକ୍ଷେପ ନେଇପାରିବା। ସେଥିପାଇଁ ସମସ୍ତେ ଯୁବଗୋଷ୍ଠୀ ଏଥିପାଇଁ ଆଗଭର ହେଇକି ଯିବାକୁ ପଡ଼ିବ ଯେ କିଛି କିଛି କରିବା। ଜୀବନରେ ତ କିଛି ତ କରିପାରିବା, ଏଥିରେ ଗଛ ଲଗେଇକି ହେଲେ ନିଜକୁ ସେଭ୍ କରିପାରିବା। ଏହା ଆମର ଉଦ୍ଦେଶ୍ୟ। ନିସ୍ୱାର୍ଥପର ଭାବେ କାମ କରିବାକୁ ପଡ଼ିବ।
କୋଲନରାରୁ ନିତ୍ୟାନନ୍ଦଙ୍କ ରିପୋର୍ଟ, କାମିୟାବ ଟିଭି।